ସରକାର ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି, ଯଥା ସର୍ବଶିକ୍ଷା ଅଭିଯାନ, 5ଟି, ଜିଲ୍ଲା ଖଣିଜ ପାଣ୍ଠି ପ୍ରମୁଖ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ହେଲେ ଉପାନ୍ତ ଅଞ୍ଚଳର ଏବେ ବି ଏସବୁ ଯୋଜନା ପହଞ୍ଚି ପାରୁନାହିଁ କିମ୍ବା ପହଞ୍ଚିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି। ଏନେଇ ଆମେ ପହଞ୍ଚିଥିଲୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଫୁଲଝରି ପଞ୍ଚାୟତ ଅନ୍ତର୍ଗତ ପଟ୍ଟାମୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୁଇଟି ଶ୍ରେଣୀ ଗୃହରେ ଅଙ୍ଗନବାଡ଼ି ଶିଶୁଙ୍କ ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢୁଥିବା ଦେଖିବାକୁ ମିଳିଥିଲା।
କେଉଁଠି ସିଲିଂ ଖସୁଛି ତ ଆଉ କେଉଁଠି କାନ୍ଥରୁ ଖସୁଛି ପ୍ଲାଷ୍ଟର। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ବ୍ଲକ ଫୁଲଝର ପଞ୍ଚାୟତ ପଟାମୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ପରିସରରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। କୋଠାଟି ଅତି ପୁରୁଣା, ଛାତରୁ ପାଣି ଗଳୁଛି, ପ୍ଲାଷ୍ଟର ଖସୁଛି, ଛାତରେ ଅନାବନା ଘାସ ଉଠିଯାଇଛି। ସକାଳ 8ଟାରୁ 10ଟା ଯାଏ ଅଙ୍ଗନବାଡ଼ି ଶିଶୁ ପାଠ ପଢୁଛନ୍ତି। 10ଟା ହେଲେ କୁନି କୁନି ପିଲାଙ୍କୁ ବିପଦପୂର୍ଣ୍ଣ ଏହି କୋଠାକୁ ପଢ଼ିବା ପାଇଁ ଅଣାଯାଇଥାଏ। କାରଣ 10ଟା ହେଲେ ଆସିଯାଆନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା 95 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟରେ 5ଟି ଶ୍ରେଣୀଗୃହ ରହିଛି। ସେଥିରୁ 3ଟିର ଅବସ୍ଥା ଖରାପ। ସେଥିରୁ 2ଟି ଗୃହକୁ ଜିଲ୍ଲା ଖଣିଜ ପାଣ୍ଠି ପକ୍ଷରୁ ମରାମତି କରାଯାଉଛି। ହେଲେ ଏଯାଏ ସରିପାରିଲାନି। ବାଧ୍ୟ ହୋଇ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ତୃତୀୟ ଏବଂ ଅନ୍ୟଟିରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।
ଘର ଦ୍ୱାର ତ ସବୁ ଝରକା କବାଟ କିଛି ନାହାନ୍ତି, ସବୁ ଭାଙ୍ଗି ତୁଟିକିରି ପଡ଼ିଯାଇଛି। ମାନେ ଛେଳି କୁକୁଡ଼ ଗାଈ ଗୋରୁ ସବୁ ପଶି ଯାଉଛନ୍ତି। କହୁଛନ୍ତି ଯେ ଆମେ ସବୁ କିଛି କରିଦେଇଛୁ, କିନ୍ତୁ ସେ ସବୁ କିଛି କରୁନାହାନ୍ତି। ଆଉ ସବୁ ମାନେ ଭାଙ୍ଗି ଦଦରିକିରି ପଡ଼ିଛି। ସ୍କୁଲ ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଅଙ୍ଗନବାଡ଼ି ମାନଙ୍କର ଦେଖୁଛୁ ତ ଘର ଦ୍ୱାର କେମିତି ପଡ଼ିଛି, ରିପେୟାରିଂ ହେଉନାହିଁ କି ସେ ବି ସବୁ କିଛି ହେଉନାହିଁ। ଘର ମାନେ ବର୍ଷା ଦେଲା ପରେ ସବୁ ପାଣି ପଡ଼ୁଛି।
ଏଇଟା ଆଜ୍ଞା ରିପେୟାରିଂ ହେବା କଥା, ସେଟା ହେଇପାରିଲା ନାହିଁ। ସେଇଠି ଅଙ୍ଗନବାଡ଼ି, ସେଇଠି ସ୍କୁଲ, ସେଇଠି 1ରୁ 8 ପର୍ଯ୍ୟନ୍ତ ଅଙ୍ଗନବାଡ଼ିର ସେଟା ବି ରିପେୟାରିଂ ଚାଲୁ।
ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଗୃହ ଖଣ୍ଡେ ନାହିଁ। ଏପରିକି ପିଲାଙ୍କ ପାଇଁ ଶୌଚାଳୟଟିଏ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 2022 ଜୁନ୍ ମାସରେ ଶ୍ରେଣୀଗୃହ ମରାମତି କାର୍ଯ୍ୟ ଶେଷ ହୋଇଥିବା ଫଳକରେ ଉଲ୍ଲେଖ ରହିଛି, କିନ୍ତୁ ଆଜି ଯାଏ କାର୍ଯ୍ୟ ଆରମ୍ଭ ହୋଇନି। ଅନ୍ୟପଟେ ଘଟଣା ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ସାର୍, 3ଟା ରୁମ୍ ଆମର ଡ୍ୟାମେଜ୍ ଅଛି, ସେଟା ଆମ ଉପରିସ୍ଥ କର୍ମଚାରୀଙ୍କୁ ଲେଖିକି ଦେଇଛୁ। ଆଉ ସେଟା ତ ବର୍ତ୍ତମାନ DMF କାମ ଅଧା କରି ଛାଡ଼ିଛନ୍ତି, ଆଉ କାମ ହେଇନି। ଆଉ ଏଇ 2ଟା ରୁମ୍ରେ ଏଇନା ଆମର 8ଟା ଶ୍ରେଣୀ ପିଲା ବସୁଛନ୍ତି। ଗୋଟେ ରୁମ୍ରେ ଆମର ଅଫିସ୍ ଚାଲୁଛି, ଅଫିସ୍ ଆଉ ମଧ୍ୟାହ୍ନ ଭୋଜନ ଜିନିଷ ଏସବୁ ରଖାହେଇଛି। ଯେହେତୁ ଅଙ୍ଗନବାଡ଼ି ସ୍କୁଲ ଡ୍ୟାମେଜ୍ ହେଇଛି, ସେଥିରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଗୋଟେ ରୁମ୍ ଛାଡ଼ୁଛୁ ଆମେ, ସେମାନେ ଏଠି କ୍ଲାସ୍ କରୁଛନ୍ତି। ଯେହେତୁ ଆମେ ଚାକିରି କରୁଛୁ, ପିଲାଙ୍କୁ ପଢ଼େଇବା ଆମର କାମ, ଆମେ ଯେମିତି ହଉ ତାକୁ ଆଡ଼ଜଷ୍ଟ କରି ପାଠ ପଢ଼ାଉଛୁ। ଯାହା ସରକାରଙ୍କ ପାଖରେ ଜିନିଷ ଅଛି ସେୟାକୁ ନେଇକରି ଆମେ ଯେମିତି ହେଇପାରିବ କରୁଛୁ।
ଯେହେତୁ ଏବେ ସିଷ୍ଟମଟା ଆମର ଅଲଗା ପ୍ରକାର ହେଇଯାଇଛି, ଯେହେତୁ ଆମେ BDO under BDO ହେଇଯାଇଛୁ, ବିଡ଼ିଓଙ୍କୁ ଲିଖିତ ହିସାବରେ ଜଣେଇ ଦେଇଛୁ। ସାର୍, ଏଇଟା ତ ତାଙ୍କର ଆକ୍ଚୁଆଲି DMF ଫଣ୍ଡରୁ ହେବ ବୋଲିକିରି ମୁଁ ଯାହା ଶୁଣିଛି, କିନ୍ତୁ ସାଇନ୍ ବୋର୍ଡ଼ ବି ଲାଗିଛି, ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି। କିନ୍ତୁ ସେଥିପାଇଁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଯେ କେମିତି ବେଗେ ଯଦି ହେଇଯାଆନ୍ତା, ପିଲାମାନଙ୍କର ସୁବିଧା ହେଇଯାଆନ୍ତା।
କେବେ ସ୍କୁଲର ନୂତନ ଗୃହ ନିର୍ମାଣ ହେବ ଆଉ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ପାଠ ପଢ଼ିବେ? ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ,